କଟିଗଲେ ସେଇ ତଳି।
ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ପୋଖରୀରୁ ଜାଲବାଲା ମାନେ ଆସିସାରିଲେଣି, ଜାଲୁଆ। ତ ଦେଖନ୍ତୁ, ସାଇକେଲ ରଖିଛନ୍ତି, ଯାଇଛନ୍ତି, ଏଠି ଜାଲ ପକାଉଛନ୍ତି। ତ ଏପଟରେ ଆମର ଆଜି ଦେଖିବା ଆମ ପୋଖରୀରେ କେତେ କ'ଣ ମାଛ ବାହାରୁଛି। ତ ଏପଟରେ ସବୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସେ ସବୁ ଦେଖିପାରୁଥିବେ ଏପଟରେ ମାଛ ମାନେ କେମିତି ହେଉଛନ୍ତି ଦେଖନ୍ତୁ। ଏପଟରେ ଜାଲ ଟଣା ଚାଲୁଛି, ମାଛ ଗୁଡ଼ା ଡେଉଁଛନ୍ତି। ଏପଟରେ ଆମର କଷ୍ଟମର ଆସିଗଲେ ମାଛ ନେବା ପାଇଁ। ଚାଲିଛି ମାଛ ଧରା। ଏପଟରେ ଦେଖନ୍ତୁ ମାଛ ମାନେ।
କଣ ହଉଥିଲା ମାଛ ସେ ରଖିଦେଉନି ପଛର ଗାଡ଼ିକୁ ଏଠି ଛୁଡ଼ି ହଉଛି ହଉତ ଯା ମୁଁ ବିରକ୍ତ କରୁଛୁ। ଜାଣିପାରୁନି। ଆସୁ ସେ ପଡ଼ିଥାଉ।
ଛୁଆ ବା ଗଡ଼େଇ ଦେବୁ, ଛୁଆ ବା
କୋଉଠି ସେଠି ଗଡ଼ିବୁ? ସେଠି ସେଠି ଗଡ଼େଇ ଗଡ଼େଇ ନା।
ଆଉ କ'ଣ କରିବୁ?
ତୁ କାଢି ଦଉନୁ ଏଠି, ଖୁଡ଼ି ଦେଇକି ଯା, ଖୁଡ଼ି ଦେଇ କାଢିବେ। ଗୋଡ଼େଇ ଦେବା, କାଢିଦେବା। ଗୋଡ଼ା ଗୋଡ଼ା ଥାଉ, କାଢି ଦଉନୁ।
ପଛ ଦେଖି।
ପଛ ଦେଖି।
ପଛ ଦେଖି। ଧରି ନେବୁ ଜାଲୁକୁ ଠିକ।
ବୁଢା ତ ମାଛ କୋଉଠି ଆସିବେ? ତୁ ତ ଫୁଟେଇ ପଳେଇଲା।
ତ ଫ୍ରେଣ୍ଡ, ଦେଖିବା ତ କେତେ ସାରା ମାଛ।
ଅଛି। ତେଲ ପିଆ ନେବା ନାଇଁ ନା?
ଗୋଟେ ଲାଗିছে ଆଉ।
ଆଉ ରଖିବୁ କି?
ନା।
ନା ନା, ତୁ ବା ସବୁବେଳେ କହିବୁ ହଁ ନା ନା, ଫେର କଣ ଠିକ ଲୋ ଛାଞ୍ଚ ପକା।
ମାନେ ଏପଟରେ ଆମର ମାଛ ଧୁଆ ହେଇକି ପୁରା ରେଡ଼ି ହେଇଯାଇଛି, କଟା ହେଇଛି। ତ ଚାଲନ୍ତୁ, ମାଛଟାକୁ ଭଲ ଭାବରେ ଭାଜିବେ ବୋଉ। ଏପଟରେ କଢ଼େଇ ବସିଗଲାଣି ଫ୍ରେଣ୍ଡସ୍, ପୁରା କଢ଼େଇ ବସିଗଲାଣି। ଏପଟେ ମାଛ ଭଜା, ମାଛ ଧରା ହେଉଥିଲା, ଆପଣମାନଙ୍କୁ ଦେଖେଇଲି। ପୋଖରୀରେ ଏତିକି ମାଛ ବାହାରିଲେ। ବର୍ତ୍ତମାନ ଫ୍ରେଣ୍ଡସ୍, ମାଛ ବାପା କାଟିକି ଦେଇଥିଲେ, ମାନେ ଭଲ ଭାବରେ ଦେଖନ୍ତୁ। ତ ଏଇଟା ହେଲା ତେଲପିଆ ମାଛ। ଏପଟରେ ଆମର କଢ଼େଇ ବସିଛି, ଗରମ ହେଇଗଲାଣି କଢ଼େଇ। ତ ଏପଟରେ ବୋଉ ତାର ମାଛ ଭଜା ଭଜି ଷ୍ଟାର୍ଟ ହେବ। ତ ଦେଖିବା କେମିତି କ'ଣ ଭାବୁ।
ଇଏ ଦେଖେଇ କଇ ଆଣିବୁ ଆଣିବୁ ନା?
ମାଉସୀ ଭାଜୁଛନ୍ତି ତାଙ୍କର ସେଇ ନୀତିଦିନିଆ ଭଜା ହେଲା ଆମର କଲରା ଆଳୁ ଭଜା। ହଁ, ଆଉ କିଛି କହିବେ କି? ହଁ, ରୁଟି ହବ। ଏପଟେ ମାଛ ଭଜା ଚାଲିଛି, ଏପଟେ କଲରା ଆଳୁ ଭଜା ଚାଲିଛି। ତ ବର୍ତ୍ତମାନ ଆମର ମାଛ ଭଜା ଚାଲିଛି, ଏପଟେ ମାଛ ଭାଜୁଛନ୍ତି। ବର୍ତ୍ତମାନ ଏପଟର ମାଛ ଭଜା ଖାଇକି ଉଠିଗଲୁ। ତ ଚାଲନ୍ତୁ ଖାଇ ନେବା। ତ ଏପଟରେ ବୋଉ ତାଙ୍କର ଭାତ ବାଢ଼ିବା ପାଇଁ ପୁରା ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଭାତ ବାଢ଼ିଦେବା। ଭାତ ଏଇଟା ଆମର କ'ଣ डाल। मछली का पानी है, मैं मछली रोज खाऊंगा। कि हवा लो, शांति भव शांति। ବଢ଼ିଆ ହାୱା ଦଉଛି ଫ୍ରେଣ୍ଡସ୍। ତ ହେଇଛି ତ କାଙ୍କୁଡ଼ି ସାଲାଡ଼ ହବ, ସବୁ ପ୍ରକାର ଇଏରେ କାଙ୍କୁଡ଼ି ସାଲାଡ଼ ହବ। ମାଛ ଝୋଳ ଆଉ ଭାତ ଆଉ ଆମର କାକୁଡ଼ି ସାଲାଡ଼। ତ ଚାଲନ୍ତୁ ଖାଇ ନେବା। ତ ଖାଇ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ କେତେ ଜୋର ହାୱା ପବନ ସହିତ ବର୍ଷା ମାଡ଼ି ଆସିଲାଣି। ମା ମା ଲୋ, କି ବର୍ଷା! ମା ଲୋ, ପଳେଇଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପଳେଇଆ, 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 ବିଜୁଳି ମାରୁଛି। ଫ୍ରେଣ୍ଡ, ଦେଖନ୍ତୁ କି ଭଳିଆ ଭାବରେ ବର୍ଷା ପବନ ହଉଛି। ଜଡ଼ା ଏବେ ଯାଉନା, ଭିତରୁ ପଳଉନା କବାଟ।
ହଲେଇ ଦିଅ, ଗଳି ପଡ଼ିବ, ହଲେଇ ଦିଅ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋର ହାୱା ପବନ ସହିତ ଘନ ବାଦଲ ମାଡ଼ି ଆସିଲାଣି। ଦେଖିପାରୁଥିବେ କେତେ ଜୋର ହାୱା ପବନ ଦଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କ'ଣ ଗୋଟେ ଭାଙ୍ଗିଗଲା, ତାଙ୍କ ଇଏର ଭାଙ୍ଗିଗଲା ସେଇଠି। ଭିଡ଼ିଓର ଅଛି, କ୍ଲିପ୍ ଅଛି, କ୍ଲିପ୍ ଅଛି, ମୁଁ ଦେଖିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋର ହାୱା ପବନ ଦଉଛି, ବର୍ଷା ସହିତ ହାୱା ପବନ।
ଗେଟ୍ ଖୋଲିଗଲାଣି, ତାଙ୍କ ଗେଟ୍ ଖୋଲିଗଲାଣି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ mister Das official YouTube channel. ତ ଫାଇନାଲି ଗାଇସ୍, ଆମର 4ଟା ଟାଇମ୍ରେ ବର୍ଷା ସବୁବେଳେ ମାଡ଼ି ଆସିଲାଣି। ଆପଣମାନେ ଦେଖିପାରୁଥିବେ ମାନେ କେତେ ଜୋର ହାୱା ପବନ ସହିତ ବର୍ଷା ବି ଆକାଶରେ ଘନ ଘନ ବାଦଲ ସହିତ ବି ମାଡ଼ି ଆସିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଏପଟେ ଆମ୍ବ ବି ଝଡ଼ିବାରେ ଲାଗିଲେଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ସମସ୍ତେ ପିଲା ଆସି ବାହାରେ ବସୁଛନ୍ତି। ମୁଁ ତାଙ୍କୁ କହିଲା ବେଳକୁ ଘର ଭିତରୁ ଯାଉ। ତ ସେଥିପାଇଁ ପିଲାମାନେ ଘରକୁ ଯାଉନାହାନ୍ତି। ତ ସେଥିପାଇଁ ଆମେ ଏଇଠି ବସି ଖଟି ମଜା କରୁଛୁ। ଆପଣମାନେ ଭିଡ଼ିଓ ଲାଗିକି ରୁହନ୍ତୁ, କ'ଣ ହେଉଛି ବର୍ଷା ପାଗରେ, କ'ଣ ନାହିଁ। ଆଜି ଆମର ଅଛି ଗୋଟେ ପ୍ଲାନ୍, ମସରୁମ୍ ଆଣ୍ଡ ଚିକେନ୍ କଷା। ତ ଚାଲନ୍ତୁ ଦେଖିବା କିଭଳି ଭାବରେ କେମିତି ହେଉଛି।
ବାତ୍ୟା ହେଲାଣି, ମସରୁମ କରିବେ ନା ଛେନାଗୁଡ଼ା ଦେବେ?
ବାତ୍ୟାର ସଂକେତ ଏଟା ଆମେ ଜାଣିପାରୁନୁ ଏ ବାତ୍ୟା ନା କ'ଣ। ଆପଣମାନେ କମେଣ୍ଟ କରି କୁହନ୍ତୁ ଏ ବାତ୍ୟା କ'ଣ।